ପିଲାମାନେ, ମୁଁ ବିଭୂତିଭୂଷଣ ଗଡ଼ନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତୁମକୁ ସ୍ୱାଗତ କରୁଛି। ଆମେ ପୂର୍ବ ଅଧ୍ୟାୟରେ ପୁଷ୍ଟିସାର ବିଷୟରେ ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋଚନା କରିଥିଲେ। ଏବେ ଆମେ ଆଜି ଜୀବସାର ବିଷୟରେ ଆଲୋଚନା କରିବା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟସାର ଜୀବସାର, ସେ ଜୀବସାର ବିଷୟରେ ଆମେ ଆଲୋଚନା କରିବା। ଜୀବସାର ଚାରି ଭାଗରେ ବିଭକ୍ତ ଅଛି। ଜୀବସାର ଆହୁରି ଅନେକ ଅଛି, ଯୋଉଟାକି ଆମେ ଉପର ଶ୍ରେଣୀରେ ପଢିବା। ଏବେ କିନ୍ତୁ ତାକୁ ଆମେ ଇଂରାଜୀରେ ଭିଟାମିନ୍ ବୋଲି କହନ୍ତି। ଭିଟାମିନ୍ ଏ ବା ଜୀବସାର ଏ, ଜୀବସାର ବି, ଜୀବସାର ସି, ଜୀବସାର ଡି ବିଷୟରେ ପଢିବା। ଉପର ଶ୍ରେଣୀରେ ତୁମେ ଜୀବସାର ଇ ଆଉ ଜୀବସାର କେ ବିଷୟରେ ତୁମେ ପଢିବ। ଏବେ ଆମେ ଆଲୋଚନା କରିବା ଜୀବସାର ଏ କେଉଁ କେଉଁ ଖାଦ୍ୟରେ ମିଳେ ଦେଖିବା। ଜୀବସାର ଏ କ୍ଷୀର, ଲହୁଣୀ, କଲିଜା, ମାଛ, ତେଲ ଇତ୍ୟାଦି ଖାଦ୍ୟରେ ଜୀବସାର ଏ ବା ଭିଟାମିନ୍ ଏ ମିଳିଥାଏ। ଜୀବସାର ବି କ୍ଷୀର, ପାଉଁରୁଟି, ଡାଲି, କଲିଜା, ମାଛ ଇତ୍ୟାଦି ଖାଦ୍ୟରେ ମିଳିଥାଏ। ଜୀବସାର ସି ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା ଇତ୍ୟାଦି ଖାଦ୍ୟରେ ପ୍ରଚୁର ପରିମାଣରେ ଥାଏ। ଏବଂ ଜୀବସାର ଡି ମାଂସ, ଅଣ୍ଡା, ଛୋଟ ମାଛ, ଲହୁଣୀ, କଡ ଲିଭର ତେଲ ଇତ୍ୟାଦିରେ ମିଳିଥାଏ। ଏହି ସବୁ ଖାଦ୍ୟରେ ଆମକୁ ଜୀବସାର ପ୍ରଚୁର ପରିମାଣରେ ମିଳିଥାଏ। କ୍ଷୀର, ଲହୁଣୀ, କଲିଜା, ମାଛ, ତେଲ, ପାଉଁରୁଟି, ଡାଲି, ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା, ମାଂସ, ଅଣ୍ଡା, ଛୋଟ ମାଛ, କଡ ଲିଭର ତେଲ, ଲହୁଣୀ ଇତ୍ୟାଦିରେ ମିଳିଥାଏ। ଏବଂ ଆମେ ଜାଣିଲେ ଭିଟାମିନ୍ ଏ ରେ କେଉଁ କେଉଁ ଖାଦ୍ୟ ଅଛି, ଭିଟାମିନ୍ ବି ରେ କେଉଁ କେଉଁ ଖାଦ୍ୟ ଅଛି, ଭିଟାମିନ୍ ସି କେଉଁ କେଉଁ ଖାଦ୍ୟରେ ଅଛି, ଭିଟାମିନ୍ ଡି କେଉଁ କେଉଁ ଖାଦ୍ୟରେ ଅଛି ଆମେ ଜାଣିଲେ। ବର୍ତ୍ତମାନ ଏହି ଚିତ୍ରଟିକୁ ଟିକେ ନଜର ପକାଇବା। ଦେଖ, ଏଥିରେ ବିଭିନ୍ନ ପନିପରିବା, ଫଳ, ଅଣ୍ଡା, ମାଛ, ଶାଗ, କ୍ଷୀର ଇତ୍ୟାଦିର ଚିତ୍ର ସବୁ ରହିଛି। ଏହି ସବୁ ଖାଦ୍ୟ ଆମର ଭିଟାମିନ୍ ବା ଜୀବସାର ଅନ୍ତର୍ଗତ। ଆମେ ବର୍ତ୍ତମାନ ତ ଜାଣିଲେ ଜୀବସାର ବା ଭିଟାମିନ୍ କେଉଁ କେଉଁ ଖାଦ୍ୟରେ ମିଳିଥାଏ ଏବଂ ଜୀବସାର ଏ, ବି, ସି, ଡି କେଉଁ କେଉଁ ଖାଦ୍ୟରେ ମିଳିଥାଏ ଆମେ ଜାଣିପାରିଲେ। ତାହେଲେ ଏହିସବୁ ଖାଦ୍ୟ ଖାଇଲେ ଆମର ଲାଭ କ'ଣ? ଆମ ଶରୀରକୁ କ'ଣ ସିଏ ଲାଭ ଦେଇଥାଏ? ଏହା ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଅନ୍ୟ କୌଣସି ରୋଗ ନ ହେବା ପାଇଁ ତା ପୂର୍ବରୁ ଆମ ଦେହରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଦରକାର, ସେଇ ଶକ୍ତିକୁ ଏ ପ୍ରଚୁର ପରିମାଣରେ ଦେଇଥାଏ। ତେଣୁ ଏହି ଜୀବସାରକୁ ଆମେ ଶରୀର ସୁରକ୍ଷା ପ୍ରଦାନକାରୀ ଖାଦ୍ୟ ମଧ୍ୟ କହିଥାଉ ଆମେ। ଏହା ଆମକୁ ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରରେ ବୃଦ୍ଧି କରିଥାଏ। ତେଣୁ ଜୀବସାରକୁ ଶରୀର ସୁରକ୍ଷା ପ୍ରଦାନକାରୀ ଖାଦ୍ୟ କୁହାଯାଏ। ଏହା ଅନ୍ୟ ସବୁ ରୋଗ ନ ହେବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଏହାକୁ ପ୍ରଚୁର ପରିମାଣରେ ଖାଇବା ଉଚିତ, ଯାହାଫଳରେ କି ଆମର ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇବ ଏବଂ ବିଭିନ୍ନ ରୋଗ ଦାଉରୁ ଆମକୁ ରକ୍ଷା କରିପାରିବ। ବର୍ତ୍ତମାନ ଆମେ ଏଇସବୁ ଜିନିଷ ଚତୁର୍ଥ ଶ୍ରେଣୀରେ ପଢ଼ି ସାରିଥିଲେ। ଏବେ ଆମେ ପଞ୍ଚମ ଶ୍ରେଣୀରେ କ'ଣ ନୂଆ ଶିଖିଲେ ସେ ବିଷୟରେ ଆଲୋଚନା କରିବା। ପଞ୍ଚମ ଶ୍ରେଣୀରେ ଆମେ ଏହି ଜୀବସାର ଅଭାବଜନିତ ରୋଗ ଗୁଡ଼ିକ ବିଷୟରେ ଜାଣିବା। ଜୀବସାର ଅଭାବଜନିତ ରୋଗ ଦେଖ, ତୁମ ପଞ୍ଚମ ଶ୍ରେଣୀ ବହିରେ ଏହି ଚିତ୍ରଟି ମଧ୍ୟ ଅଛି। ମୁଖ୍ୟତଃ ଆମର ଏଇ ଭିଟାମିନ୍ ଏ, ବି, ସି ଆଉ ଡି ଅଭାବରେ କେଉଁ ସବୁ ରୋଗ ହୋଇଥାଏ ସେ ବିଷୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଯିବା ଭିଟାମିନ୍ ବା ଜୀବସାର ଏ ଅଭାବରେ କେଉଁ ରୋଗ ହୋଇଥାଏ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ହୋଇଥାଏ। ଅନ୍ଧାରକଣାର ଲକ୍ଷଣ ହେଲା ଅନ୍ଧାରରେ ସ୍ପଷ୍ଟ ନ ଦେଖିପାରିବା ଏବଂ ଶୁଖିଲା ଚର୍ମ ବା ଚର୍ମ ଶୁଖିଲା ଦେଖାଯାଏ। ଏହା ହେଲା ଭିଟାମିନ୍ ଏ ଅଭାବଜନିତ ରୋଗ। ଭିଟାମିନ୍ ବି ଅଭାବଜନିତ ରୋଗ ହେଲା ବେରି ବେରି, ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ। କଳଖିଆ ଓ ଜିଭ ଘା, ପାଟି ଓ ଜିଭରେ ଘା ହେବା। ରକ୍ତହୀନତା, ତଳିପାଦରେ ଛୁଞ୍ଚି ଫୋଡ଼ିହେଲା ପରି ଲାଗିବା। ଭିଟାମିନ୍ ସି ଅଭାବରୁ ସ୍କର୍ଭି ରୋଗ ହୋଇଥାଏ। ଏ ସ୍କର୍ଭିର ଦୁଇଟି ଲକ୍ଷଣ, ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା ଏବଂ ଦାନ୍ତ ମାଢ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା। ଏହାପରେ ଭିଟାମିନ୍ ଡି ଅଭାବରୁ ରିକେଟ୍ସ ଏବଂ ଅଷ୍ଟିଓମାଲାସିଆ ଦୁଇଟି ରୋଗ ହୋଇଥାଏ। ଛୋଟ ପିଲାମାନଙ୍କୁ ରିକେଟ୍ସ ରୋଗ ହୋଇଥାଏ ଏବଂ ବଡ଼ ପିଲାମାନଙ୍କୁ ବା ବୟସ୍କ ଲୋକମାନଙ୍କୁ ଅଷ୍ଟିଓମାଲାସିଆ ରୋଗ ହୋଇଥାଏ। ଏହି ରିକେଟ୍ସ ରୋଗର ଲକ୍ଷଣ ହେଲା ଖପୁରୀ ହାଡ଼ ନରମ ହୋଇ ଫୁଲିଯାଏ। ଅଷ୍ଟିଓମାଲାସିଆ ରୋଗର ଲକ୍ଷଣ ହେଲା ଗୋଡ଼ ହାତ ସରୁ ହେବା ସହିତ ବଙ୍କା ମଧ୍ୟ ହୋଇଯାଏ। ଏହାପରେ ଆମେ ସେଇ ଭିଟାମିନ୍ ଅଭାବଜନିତ ରୋଗକୁ ଆଉ ଥରେ ନଜର ପକାଇବା। ଜୀବସାର ଏ ଅଭାବରେ ଅନ୍ଧାର କଣା ଏବଂ ଶୁଖିଲା ଚର୍ମ ରୋଗ ହୋଇଥାଏ। ଅନ୍ଧାର କଣାରେ ଅନ୍ଧାରରେ ସ୍ପଷ୍ଟ ଦେଖାଯାଏ ନାହିଁ। ଶୁଖିଲା ଚର୍ମ, ଚର୍ମ ଶୁଖିଲା ଦେଖାଯାଏ। ଭିଟାମିନ୍ ବି ଅଭାବଜନିତ ରୋଗ ବେରି ବେରି, କଳଖିଆ ଓ ଜିଭଘା, ରକ୍ତହୀନତା। ବେରି ବେରି ରୋଗର ଲକ୍ଷଣ ହେଲା ଦେହରେ ପାଣି ଜମି ଗୋଡ଼ ହାତ ଫୁଲେ। କଳଖିଆ ଏବଂ ଜିଭଘାର ଲକ୍ଷଣ ପାଟି ଓ ଜିଭରେ ଘା ହେବା। ରକ୍ତହୀନତା, ତଳିପାଦରେ ଛୁଞ୍ଚି ଫୋଡ଼ିଲା ପରି ଲାଗିବା। ତାପରେ ଭିଟାମିନ୍ ସି ଅଭାବଜନିତ ରୋଗ ସ୍କର୍ଭି। ସ୍କର୍ଭିର ଲକ୍ଷଣ ଗୁଡ଼ିକ ହେଲା ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତ ମାଢ଼ି ଫୁଲିଯାଏ ଓ ଘା ଚଞ୍ଚଳ ଶୁଖେ ନାହିଁ। ଏହାପରେ ଭିଟାମିନ୍ ଡି ଅଭାବଜନିତ ରୋଗ ରିକେଟ୍ସ, ଖପୁରୀ ହାଡ଼ ନରମ ହେବା, ଏହା ଛୋଟ ପିଲାମାନଙ୍କ ଠାରେ ଦେଖାଯାଏ। ଅଷ୍ଟିଓମାଲାସିଆ, ହାତ ଗୋଡ଼ ସରୁ ହୁଏ ଓ ବଙ୍କା ହୋଇଯାଏ, ଏହା ବୟସ୍କ ଲୋକମାନଙ୍କ ଠାରେ ଦେଖାଯାଏ। ଏହା ତ ଆମେ ଜାଣିଲେ ଭିଟାମିନ୍ ଏ, ବି, ସି, ଡି ଅଭାବଜନିତ ରୋଗ। ଉପର ଶ୍ରେଣୀରେ ଆମେ ଭିଟାମିନ୍ ଇ, ଭିଟାମିନ୍ କେ ଇତ୍ୟାଦି ଅଭାବଜନିତ ରୋଗ ବିଷୟରେ ଜାଣିବା। ଏହିସବୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଲେ। ଏହା ଚତୁର୍ଥ ଶ୍ରେଣୀରେ ଜାଣିଥିଲେ ତାର ଜୀବସାର କେଉଁ କେଉଁ ଖାଦ୍ୟରେ ମିଳେ ଏବଂ ଆମକୁ କ'ଣ ଲାଭ ଦେଇଥାଏ। ପଞ୍ଚମ ଶ୍ରେଣୀରେ ଏବେ ଆମେ ନୂଆ ପାଇଲେ ଏହି ଜୀବସାର ବା ଭିଟାମିନ୍ ଅଭାବଜନିତ ରୋଗ ଗୁଡ଼ିକ କ'ଣ ଏବଂ ସେମାନଙ୍କର ଲକ୍ଷଣ ସବୁ କ'ଣ କ'ଣ ଅଛି, ସେମାନଙ୍କୁ ଆମେ ଚିହ୍ନିବା କିପରି। ତାହେଲେ ଏତେ ଗୁଡ଼ିଏ ରୋଗ ଯଦି ଏଇ ଖାଦ୍ୟ ସାର ଅଭାବରୁ ହେଉଛି, ତାହେଲେ ଏଇ ଖାଦ୍ୟ ସାରକୁ ଆମେ ପ୍ରଚୁର ପରିମାଣରେ ଖାଇବା ଉଚିତ। ଫଳ, ମୂଳ, ଶାକସବଜି ଇତ୍ୟାଦି ଯାହା ଆମେ ତାଲିକା କରିଛନ୍ତି, ସେହିପରି ସେହି ପ୍ରକାରର ଖାଦ୍ୟ ଆମେ ଖାଇବା ଉଚିତ, ଯାହାଫଳରେ କି ଆମେ ସୁସ୍ଥ ରହିପାରିବା ଏବଂ ଆମ ଶରୀରର ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇ ପାରିବା। ଠିକ୍ ଅଛି ପିଲାମାନେ, ଏହା ଥିଲା ଜୀବସାର। ଆମେ ଆସନ୍ତାକାଲି ଆଉ ଗୋଟିଏ ଖାଦ୍ୟସାର ଧାତୁସାର ବିଷୟରେ ପଢ଼ିବା, ଧାତୁସାର ବିଷୟରେ ଜାଣିବା ଏବଂ ଆଜି ପାଇଁ ଏତିକି। ବାଏ।